ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello students, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଏକ୍ଜାମର ନୋଟିଫିକେସନ୍ ତ ତୁମର ବାହାରି ଯାଇଛି କାଲି। ତାହେଲେ ଏକ୍ଜାମ୍ ଆଉ ରହିଲା 47 ଦିନ। ଏଇ ଯେଉଁ 47 ଦିନ ଯେଉଁ ରହିଛି, ଆଉ ୟାକୁ ନେଇକି ତୁମମାନଙ୍କୁ ଏଇ 2-3 ଦିନ ଭିତରେ, ଏଇ 2 ଟୁ 3 ଡେଜ୍ ଭିତରେ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ବି ଆମ ଚ୍ୟାନେଲରେ ପଡ଼ିଯିବ, କେମିତି କ'ଣ ପଢ଼ିବ, 47 ଯେଉଁ ଡେଜ୍ଟା କେମିତି ୟୁଟିଲାଇଜ୍ କରିବ। ଠିକ୍ ଅଛି? ଆଉ ଯାହା ତ ଆମ କୋର୍ସ ଯେପର୍ଯ୍ୟନ୍ତ ଯାଇଛି ସବୁତକ ତ ସାରି ହେଲାନି, କିନ୍ତୁ ଆମେ ପୂର୍ବ ବର୍ଷରେ ଆସିଥିବା ସବୁ ପ୍ରଶ୍ନ ତାକୁ କରିବା ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆମେ କରିବା। ଏ ଯେଉଁ 47 ଡେଜ୍ ଆଉ ରହିଲା, 47 ଡେଜ୍ରୁ 47 ଡେଜ୍ ସବୁଦିନ ରେଗୁଲାରଲି କ୍ଲାସ୍ ହେବ। ସବୁ ଯେତିକି ଆମ ଚାପ୍ଟର ଅଛି, ସବୁ ଚାପ୍ଟର ଆମେ ଟଚ୍ କରି କରି ଯିବା। 47 ଡେଜ୍ ଆମ ଚ୍ୟାନେଲରେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ ହିଁ ରହିବ ହିଁ ରହିବ। ଠିକ୍ ଅଛି? ତାହେଲେ ଆଜି ମୁଁ ନେଇକି ଆସିଛି ଆମ ଯେଉଁ ଭୌତିକ ବିଜ୍ଞାନ ମୌଳିକ ଗୁଡ଼ିକର ପର୍ଯାୟୀ ଶ୍ରେଣୀକରଣ, ଯେଉଁଟାକି ଆମେ ଏଇ ଚାପ୍ଟରଟା କିନ୍ତୁ ଆମେ ପଢ଼ି ଦେଇଛେ ଭଲ ଭାବରେ। ଏଇ ଚାପ୍ଟରରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କ'ଣ ଆସିଥିଲା, ଯେଉଁଟାକି ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନ, ତମମାନେ ଯେଉଁଟାକି କହୁଛ PYQ, ସେଗୁଡ଼ା ଆମେ ସବୁ ଡିସ୍କସନ୍ କରିବା। ତାହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଆଉ ପିଲାମାନେ, ୟାର ଯେଉଁ ଅପସନ୍ ଗୁଡ଼ା, ମୁଁ ଯେଉଁଠୁ କୋଶ୍ଚିନ୍ ଗୁଡ଼ା ସବୁ କଲେକ୍ଟ କରିଛି, ଯେଉଁଠୁ ଏଥିରେ ଅପସନ୍ ଗୁଡ଼ା ନଥିଲା। ଠିକ୍ ଅଛି? ସେଇ ଅପସନ୍ ତ ନାହିଁ, ଆମେ ସେମିତି ହିଁ କୋଶ୍ଚିନ୍ ଗୁଡ଼ା ଆମେ ଟଚ୍ କଲେ ଗଲା। ଠିକ୍ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, 1 ନମ୍ବର ଦେଇଛି କ'ଣ? କେଉଁ ପରମାଣୁର ଆକାର ବୃହତ୍ତମ? କେଉଁ ପରମାଣୁର ଆକାର ବୃହତ୍ତମ? ତାହେଲେ ପିଲାମାନେ, ଏଠି ଅପସନ୍ ତ ନାହିଁ। ପରମାଣୁର ଆକାର ଯେଉଁ ବୃହତ୍ତମ, ଏଇ ଯେଉଁ ବିଷୟରେ, ପରମାଣୁର ଆକାର ବିଷୟରେ ତୁମମାନଙ୍କୁ ମୁଁ କନସେପ୍ଟଟା କହିଦେଉଛି। ପିଲାମାନେ, ଯଦି ଆମେ ଗୋଟେ ଯେଉଁ ଯଦି ଆଧୁନିକ ପର୍ଯ୍ୟାୟ ସାରଣୀକୁ ଆମେ ଦେଖିବା, ଯଦି ଆଧୁନିକ ପର୍ଯ୍ୟାୟ ସାରଣୀ ଆମେ ଯଦି ବାମରୁ ଡାହାଣ ପଟକୁ ଯାଉଥିଲେ, ବାମରୁ ଡାହାଣ ପଟକୁ ଯେତେବେଳେ ଯାଉଥିଲେ, ପରମାଣୁର ଆକାର ଗୁଡ଼ା କ'ଣ ହଉଥିଲା? ଛୋଟ ହଉଥିଲା। କାହିଁକି ନା ଯେଉଁ ଅଛି ଆମର ଯୁକ୍ତାତ୍ମକ ଚାର୍ଜଟା ଇଲେକ୍ଟ୍ରନକୁ ନିଜ ଆଡ଼କରେ ଅଧିକ ଟାଣିକି ହଉଥିଲା, ଟାଣିକି ରଖୁଥିଲା, ଯାହାଫଳରେ କି ଇଲେକ୍ଟ୍ରନ ଗୁଡ଼ା ନ୍ୟୁକ୍ଲିୟସର ନିକଟର ହେଇଯାଉଥିଲେ, ଯାହାଫଳରେ କି ପରମାଣୁ ଆକାର ଛୋଟ ହଉଥିଲେ। ଯଦି ଆମେ ଆଉ ଗୋଟେ କେସ୍ରେ ଦେଖିବା, ଯେତେବେଳେ ଆମେ କୌଣସି ଗୋଟେ ଗ୍ରୁପର ଉପରୁ ତଳକୁ ଯାଉଥିଲେ, ଗୋଟେ ଗ୍ରୁପର ଉପରୁ ତଳକୁ ଯାଉଥିଲେ ଯେତେବେଳେ ଗୋଟେ ଆମର ଆଧୁନିକ ପର୍ଯ୍ୟାୟ ସାରଣୀ, ସେତେବେଳେ କ'ଣ ହଉଥିଲା? ପରମାଣୁର ଆକାର ବଢୁଥିଲା, ପରମାଣୁର ଆକାର ବଢୁଥିଲା। ତାହେଲେ ତମମାନେ ଯେଉଁ ଅପସନ୍ ତମମାନଙ୍କୁ ଦେଇଥିବ, ସେ ଅପସନ୍କୁ ଦେଖିକି ଏଭଳିଆ କୋଶ୍ଚିନ୍ ସଲ୍ଭ କରିବ। ଏଥିରେ ଯେହେତୁ ଅପସନ୍ ନାହିଁ, ତମମାନଙ୍କୁ ଆଉ କେମିତି କହିବି? ଏଇଟା ଗୋଟେ ଅପସନ୍କୁ ନେଇକି ସଲ୍ଭ କୋଶ୍ଚିନ୍ଟା। ଠିକ୍ ଅଛି? ତମମାନେ ଏଇ କନସେପ୍ଟ ଦୁଇଟା ଖାଲି ମନେ ରଖିବ। ଏଇ ଯେଉଁ କନସେପ୍ଟଟା ମୁଁ କହିଲି, ଯେତେବେଳେ କି ବାମରୁ ଡାହାଣକୁ ଯିବ, ପରମାଣୁଟା ଛୋଟ ହେଇ ହେଇଯିବ, ଆଉ ଯେତେବେଳେ ଉପରୁ ତଳକୁ ଯିବ, ପରମାଣୁଟା ବଢି ବଢିଯିବ। କନସେପ୍ଟ ଭିଡ଼ିଓଟା ପଡ଼ିଯାଇଛି, ଯଦି ତମମାନେ ଏପର୍ଯ୍ୟନ୍ତ ଦେଖିନ, ସେଟା ଯାଇକି ଦେଖିଦେବ, ଦିନେ ବସିକି ଦେଖିଦେବ ସବୁଗୁଡ଼ା, ଯେଉଁମାନେ ବି ପଢ଼ିନ। ତାପରେ 2 ନମ୍ବର ଦେଲା, ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ଧାଡ଼ିରେ ସପ୍ତମ ମୌଳିକ ଏବଂ ତୃତୀୟ ଧାଡ଼ିର ଦ୍ୱିତୀୟ ମୌଳିକ ଏନ୍ ମଧ୍ୟରେ ରାସାୟନିକ ସଂଯୁକ୍ତି ଘଟିଲେ ସୃଷ୍ଟ ଯୌଗିକର ଅଣୁ ସଂକେତ କ'ଣ ହେବ? ପିଲାମାନେ ଦେଖ, ଏଇଭଳିଆ କୋଶ୍ଚିନ୍ ପଡ଼ିଲେ ପ୍ରାୟ ପିଲାଙ୍କୁ ଟିକେ ଏଇଟା ଟିକେ ହାର୍ଡ ଲାଗେ। କିନ୍ତୁ ଦେଖ, ଏଇ ଯେଉଁ କୋଶ୍ଚିନ୍ ଦେଇଛି, ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକ, ଯଦି ଆମେ ନେବା ଯେଉଁ ଆଧୁନିକ ଆମର ପର୍ଯ୍ୟାୟ ସାରଣୀ ଅଛି, ଧାଡ଼ି ନମ୍ବର 2 ନେବା ଆଉ ସପ୍ତମ ମୌଳିକ, ତାହେଲେ ଧାଡ଼ି ନମ୍ବର 2ର ସପ୍ତମ ମୌଳିକ ହେଉଛି, ତମମାନେ ପିରିୟଡ଼ିକ୍ ଟେବୁଲ ଯେଉଁମାନେ ମନେ ପଡ଼ୁନି, ଟିକେ ବହିଟା ଆଡ଼େଇକି ଦେଖ। ଦ୍ୱିତୀୟ ଧାଡ଼ିର ଯଦି ଆମେ ସପ୍ତମ ମୌଳିକ ଦେବା, ଫ୍ଲୋରିନ୍ ହେଉଛି। ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକ ହେଉଛି ଫ୍ଲୋରିନ୍। ତାପରେ କ'ଣ ଦେଇଛି ନେକ୍ସଟଟା? ନେକ୍ସଟ ଦେଇଛି, ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକଟାକୁ ଏମ୍ ନେବ ଆଉ ତୃତୀୟ ଧାଡ଼ିର ଦ୍ୱିତୀୟ ମୌଳିକ, ତୃତୀୟ ଧାଡ଼ିର ଆଉ ଦ୍ୱିତୀୟ ମୌଳିକ ହେଉଛି ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ଯେଉଁଟାକି ନିଅ ଏନ୍, ଆଉ ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକ ନେବ ଏଫ୍, ଫ୍ଲୋରିନ୍। ସେ କହିଲେ ଆଙ୍କ ଦୁଇଟାକୁ ନେଇକି ଯେଉଁ ରାସାୟନିକ ସଂଯୁକ୍ତି ଯଦି ଘଟିବ, ଯୌଗିକର ଅଣୁ ସଂକେତ କ'ଣ ହେବ? ଫ୍ଲୋରିନ୍ ଆଉ ମ୍ୟାଗ୍ନେସିୟମ ଭିତରେ କ'ଣ ହେବ? MgF, ଯେଉଁଟାକି ମ୍ୟାଗ୍ନେସିୟମ ଫ୍ଲୋରାଇଡ୍, ଯେଉଁଠି MgF2, ଯେଉଁଟାକି କ'ଣ ହେବ? ତାହେଲେ NM2 ହେବ ଆନ୍ସର, NM2 ହେବ ଆନ୍ସର। ତାହେଲେ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର ହେଉଛି NM2। Magnesium ଆଉ ଫ୍ଲୋରିନ୍ ଭିତରେ ଯେଉଁ ରାସାୟନିକ ସଂଯୋଗ ଘଟିବ, ଏହାର ଆନ୍ସର ହେଉଛି NM2। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ଆଧୁନିକ ପର୍ଯ୍ୟାୟ ସାରଣୀର ଏକ ଆଲୁମିନିୟମ ସ୍ଥାନରେ କେଉଁ ମୌଳିକଟି ସ୍ଥାନିତ? ଏକ ଆଲୁମିନିୟମ ଆମେ ପଢିଥିଲେ, ଯେତେବେଳେ ଆମେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପଢିଥିଲେ, ମେଣ୍ଡେଲିଭ କେତେ ଗୁଡ଼ିଏ ଖାଲି ଜାଗା ରଖିଦେଇଥିଲେ। ସେତେବେଳେ ସେ କହିଥିଲେ ସ୍କାଣ୍ଡିୟମ, ଗାଲିୟମ, ଜର୍ମାନିୟମର ଧର୍ମ ସହିତ ସମାନ ହେବ କାହାର? ବୋରନର ଧର୍ମ ସହିତ ହେବ, ଯୋଉଟାକି ଏକ ବୋରନ ସେ ନେଇଥିଲେ, ଏକ ଆଲୁମିନିୟମ ନେଇଥିଲେ, ଏକ ସିଲିକନ ନେଇଥିଲେ। ତାହେଲେ ଏକ ଆଲୁମିନିୟମର ଧର୍ମ କାହା ସହିତ ସମାନ ହେବ? ଏକ ଆଲୁମିନିୟମର ଧର୍ମ ହେବ ସମାନ ଗାଲିୟମ ସହିତ। ଏକ ଆଲୁମିନିୟମର ଧର୍ମ ଗାଲିୟମର ସହିତ ଧର୍ମ ସହିତ ସମାନ ହେବ। ଆଉ କ'ଣ କ'ଣ କହିଥିଲେ? ଆଉ ଗୋଟେ କହିଥିଲେ ଏକ ବୋରନ, ଏକ ବୋରନର ଧର୍ମ ସହିତ ସେ କହିଥିଲେ କାହାର ସମାନ ହେବ? ଯୋଉଟାକି ସ୍କାଣ୍ଡିୟମର, SSC ସ୍କାଣ୍ଡିୟମ। ଆଉ ଗୋଟେ କ'ଣ କହିଥିଲେ? ଏକ ସିଲିକନ, ଏକ ସିଲିକନ, ସିଲିକନର ଧର୍ମ ସହିତ କାହାର ସମାନ ହେବ? ଜର୍ମାନିୟମର ଧର୍ମ ସହିତ ସମାନ ହେବ। ଠିକ ଅଛି, ଯୋଉଟାକି ଏକ ଆଲୁମିନିୟମ ଗାଲିୟମ ସହିତ ସମାନ ହେବ, ବୋରନ ହେବ ସ୍କାଣ୍ଡିୟମ ସହିତ, ସିଲିକନ ହେବ ଜର୍ମାନିୟମ ସହିତ, ଜର୍ମାନିୟମ ସହିତ। ତାହେଲେ ସେ ଆମକୁ ପଚାରିଛି କ'ଣ ନା ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ଆଲୁମିନିୟମ ସ୍ଥାନରେ କେଉଁ ମୌଳିକଟି ସ୍ଥାନିତ, ଯୋଉଟାକି ଆନ୍ସର ହେବ ଗାଲିୟମ। ଠିକ ଅଛି, ନେକ୍ସଟ ଦେଇଛି ଗୋଟେ ମୌଳିକର କେ ଆଉ ଏଲ୍ କକ୍ଷ ପୂର୍ଣ୍ଣ ହେଇ ଏମ୍ କକ୍ଷରେ ଦିଟା ଇଲେକ୍ଟ୍ରନ ଅଛି। କେ ଆଉ ଏଲ୍ ଟା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇଯାଇଛି ଆଉ ଏମ୍ କକ୍ଷରେ ଦିଟା ଇଲେକ୍ଟ୍ରନ ରହିଛି। ଆଧୁନିକ ପର୍ଯ୍ୟାୟ ସାରଣୀର ସେହି ମୌଳିକର ଠିକ ଉପରେ କେଉଁ ମୌଳିକଟି ସ୍ଥାନିତ? ଯୋଉ ଆମର ଆଧୁନିକ ପର୍ଯ୍ୟାୟ ସାରଣୀ ଅଛି, ସେହି ମୌଳିକର ଠିକ ଉପରକୁ କେଉଁ ମୌଳିକଟି ସ୍ଥାନିତ? ପିଲାମାନେ, ତମେ ଟିକେ ଭାବ, ଯଦି ଏମ୍ କକ୍ଷରେ ଦିଟା ଇଲେକ୍ଟ୍ରନ ରହିଛି, ଏମ୍ କକ୍ଷରେ ଏଠି ଅଛି କେ, ଏଠି ଏଲ୍, ଏମ୍, ଏମ୍ କକ୍ଷରେ ଦିଟା ଇଲେକ୍ଟ୍ରନ ଅଛି ଆଉ କେ ଆଉ ଏଲ୍ ଯୋଉ କକ୍ଷ ଦିଟା ସମ୍ପୂର୍ଣ୍ଣ ଭାବରେ ପୂରଣ ହେଇକି ଅଛି, ତାହେଲେ ମୁଁ କହିବି ଯଦି 2 8 ପୂରଣ ହେଇକି ଅଛି ଆଉ ଏଟା 2, ତାହେଲେ 2 8 10 2 12, 12ଟା ଆମର କାହାର ଯୋଉ ଅଛି ଆମ ଆଟମିକ ନମ୍ବର, ପରମାଣୁ କ୍ରମାଙ୍କ କାହାର? ମ୍ୟାଗ୍ନେସିୟମର। ତାହେଲେ ସେ ପଚାରିଲା କ'ଣ? ଗୋଟିଏ ମୌଳିକର କେ ଆଉ ଏଲ୍ ଅକ୍ଷ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଗଲା ଆଉ କ'ଣ କହିଲା? ଏମ୍ କକ୍ଷରେ ଦିଟା ଇଲେକ୍ଟ୍ରନ ଅଛି, ଯୋଉଟାକି ମୁଁ କହିଲି ଏଇଟା ଏମ୍ କକ୍ଷରେ ଦିଟା ଇଲେକ୍ଟ୍ରନ ଅଛି, ଯୋଉଟାକି ମ୍ୟାଗ୍ନେସିୟମର। ସେ କହିଲା ଆଧୁନିକ ପର୍ଯ୍ୟାୟ ସାରଣୀର ସେହି ମୌଳିକର ଠିକ ଉପରେ କେଉଁ ମୌଳିକଟି ଅବସ୍ଥିତ? ତାହେଲେ ମ୍ୟାଗ୍ନେସିୟମର ଉପରକୁ କିଏ ଅବସ୍ଥିତ? ବେରିଲିୟମ ଅବସ୍ଥିତ। କାହିଁକି ଆମେ ପଢିଛେ ଯୋଉ beryllium, magnesium, calcium, strontium, barium ଆଉ ରାଡିୟମ ଏସବୁ ଗ୍ରୁପ 2ରେ ଅଛି। ତାହେଲେ ମ୍ୟାଗ୍ନେସିୟମର ଉପରକୁ କିଏ ଅବସ୍ଥିତ? ବେରିଲିୟମ। ତାହେଲେ କେଉଁ ମୌଳିକଟି ସ୍ଥାନିତ? ଏଟା ହେଉଛି ବେରିଲିୟମ। ଠିକ ଅଛି, ତାପରେ ନେକ୍ସଟ ଦେଖ, ଟିକେ ମୁଁ ଇରେଜ କରିଦଉଛି, ଦେଖ। ତାପରେ ଦେଖ, ତାପରେ କ'ଣ ହେଲା ଦେଇଛି 5 ନମ୍ବର। 5 ନମ୍ବର ଦେଇଛି ଗୋଟେ ମୌଳିକର ନ୍ୟୁକ୍ଲିୟସରୁ ଗୋଟେ ନ୍ୟୁଟ୍ରନଟା ଯଦି ଆମେ କାଢି ନେବା ତାହେଲେ କ'ଣ ବଦଳିଥାଏ? ସିମ୍ପଲ ଜିନିଷ, ଗୋଟେ ପରମାଣୁର ଏଇ ନ୍ୟୁକ୍ଲିୟସରୁ ଆମେ ନ୍ୟୁଟ୍ରନଟା କାଢି ନେଉଛେ, ନ୍ୟୁଟ୍ରନଟା ଆମେ କାଢି ନେଉଛେ, ନ୍ୟୁଟ୍ରନଟା ଯଦି କାଢି ନେଉଛେ ତାହେଲେ ପରମାଣୁର କ'ଣ ବଦଳିବ? ପରମାଣୁର ବସ୍ତୁତ୍ୱ ବଦଳିବ। ଯଦି ଆମେ ନ୍ୟୁଟ୍ରନଟା ଗୋଟେ ପରମାଣୁରୁ କାଢି ନେଉଛେ, ପରମାଣୁର ସେଇ ବସ୍ତୁତ୍ୱଟା ବଦଳିବ। ମନେ ରଖିଥା, ପରମାଣୁର ବସ୍ତୁତ୍ୱ ବଦଳିଯିବ ଯଦି ଆମେ ନ୍ୟୁଟ୍ରନଟା କାଢି ନେଉଛେ। ତାପରେ ଦେଖ କ'ଣ ଦେଇଛି, କେଉଁ ମୌଳିକର ଦ୍ୱିତୀୟ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟା ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟାର 2 ଗୁଣ ଅଟେ? ଦ୍ୱିତୀୟ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟା ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟାର 2 ଗୁଣ ଅଟେ। ତାହେଲେ ଏଇଟା 2x, ଏଇଟା ହେଉଛି x। ତାହେଲେ ଏମିତି କିଏ ଅଛି? ଯୋଉ ମୁଁ ଦେଇଛି ପ୍ରଥମ କକ୍ଷରେ ଥିବା ଯୋଉ ଇଲେକ୍ଟ୍ରନର ଦ୍ୱିଗୁଣ ହେଉଛି ଦ୍ୱିତୀୟ କକ୍ଷ। ମନେକର ପିଲାମାନେ ମୁଁ ନେବି କାର୍ବନ ନେବି, କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ଯୋଉଟାକି 2 ଆଉ 4। କେ ସେଲରେ ଦୁଇଟା ଯାହାହେଲେ ହିଁ ରହିବ, ଏଲ୍ ସେଲରେ ଯଦି 4 ନେବା ଆମେ, ଏଲ୍ ସେଲରେ 4 ନେଲେ 2 ଆଉ 4 ହେଉଛି, ତାହେଲେ ଆନ୍ସର ହେଉଛି କ'ଣ? କାର୍ବନ। ଏମିତି ଯଦି ଏକ୍ସ ଟୁ ଏକ୍ସ ନେଇ କରିବ, ନହେଲେ ଯିଏ ଧର ଜାଣିପାରୁନି ତାହେଲେ କେ ଆଉ ଏଲ୍, ତାହେଲେ କେ ସେଲରେ ତ ଯାହାହେଲେ ବି ଦୁଇଟା ଇଲେକ୍ଟ୍ରନ ରହିବ, ଆଉ ଏଲ୍ ସେଲରେ କିଏ ରହିବ? ୟାର 2 ଗୁଣ ମାନେ, ୟାର 2 ଗୁଣ ମାନେ ଏଇଟା ଅବଭିୟସଲି 4 ହେବ, ହଁ କି ନା? ଧର ଆମେ ଧର କହିବ ଜଣେ ଲିଥିୟମ ଜଣେ ନେବ, ହାଇଡ୍ରୋଜେନ, ହିଲିୟମ, ଲିଥିୟମ 3 ହେଉଛି ତାର କେ ଆଉ ଏଲ୍, ତାହେଲେ 2 ଆଉ ଗୋଟେ 1, ଏଠି 2 ଗୁଣ ହେଉଛି କି? ଏଠି ଯଦି କହିବ ଦ୍ୱିତୀୟ କକ୍ଷ, ଏଇ ଯୋଉ ସରି ପ୍ରଥମ କକ୍ଷଟା ଦ୍ୱିତୀୟ କକ୍ଷର ଇଲେକ୍ଟ୍ରନର 2 ଗୁଣ, ଏଇଟା ଯଦି କହିବ ତାହେଲେ ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ଏଠି ଲିଥିୟମଟା ହବ, 3 ହେଉଛି ଯେହେତୁ। ଯଦି ଆମେ କହିବା ଯଦି ଯୋଉ ଆମର ଦ୍ୱିତୀୟ କକ୍ଷର ଇଲେକ୍ଟ୍ରନ ପ୍ରଥମ କକ୍ଷର ଇଲେକ୍ଟ୍ରନର 2 ଗୁଣ, ତାହେଲେ ଏଠି ଆମେ କାର୍ବନ ହିଁ ନେବା। ଠିକ ଅଛି, ତାପରେ ଦେଖ 7 ନମ୍ବର କହିଲେ ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ 2 ଏବଂ ପର୍ଯ୍ୟାୟ 4ରେ ଥିବା ମୌଳିକ ଏମ୍, ଗ୍ରୁପ 2 ଆଉ ପର୍ଯ୍ୟାୟ 4ରେ, ଗ୍ରୁପ୍ 2 ଆଉ ପର୍ଯ୍ୟାୟ 4ରେ ପିଲାମାନେ ଅଛି କିଏ? କ୍ୟାଲସିୟମ ଅଛି। ଗ୍ରୁପ୍ 2 ପର୍ଯ୍ୟାୟ 4ରେ ଅଛି କ୍ୟାଲସିୟମ ଅଛି। ଇରେଜ୍ କରିଦେଉଛି ମୁଁ ଫାଷ୍ଟ। ଗ୍ରୁପ୍ 2 ଆଉ ପର୍ଯ୍ୟାୟ 4ରେ ତମେ ଟିକେ ବହିଟା ଆଡ଼ାଅ, ଯେଉଁମାନେ ଜାଣି ନ ପାରୁଛ। ଦେଖ, ଗ୍ରୁପ୍ 2 ଆଉ ପର୍ଯ୍ୟାୟ 4ରେ ଥିବା ଯେଉଁ ଇଲେକ୍ଟ୍ରନ୍, 7 ନମ୍ବର କ୍ୱେଶ୍ଚିନ୍, ଗ୍ରୁପ୍ 2 ଆଉ ପର୍ଯ୍ୟାୟ 4ରେ ଅଛି କ୍ୟାଲସିୟମ ଅଛି। ଯେଉଁ କ୍ୟାଲସିୟମଟାକୁ ସେ କହିଲା ଏମ୍ ନିଅ, ଠିକ୍ ଅଛି। ତାପରେ ପର୍ଯ୍ୟାୟ 3ରେ ଥିବା ଗ୍ରୁପ୍ 17 ଏବଂ ପର୍ଯ୍ୟାୟ 3, ଗ୍ରୁପ୍ 17 ପର୍ଯ୍ୟାୟ ହେଉଛି 3, ତାହେଲେ କିଏ? କ୍ଲୋରିନ୍ ଅବସ୍ଥିତ। ତାହେଲେ ଏମ୍ ଏଟାକୁ ନିଅ ଏନ୍, ଏଟା ହେଲା କ୍ଲୋରିନ୍ ପିଲାମାନେ, କ୍ଲୋରିନ୍ ସିଏଲ୍ ର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଯୌଗିକର ସଂକେତ କ'ଣ ହେବ? ତାହେଲେ କ୍ୟାଲସିୟମ ଆଉ କ୍ଲୋରିନ୍କୁ ନେଇକି ସଂକେତଟା କ'ଣ ହେବ? CaCl2, ଯୋଉଟାକି MN2 ହେବ। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି MN2। ଏର ଆନ୍ସର ଲେଖିବ କ'ଣ? MnO2। ଏଭଳିଆ କରିବ, ମନେ ରଖିବ। ଆଉ ଯାହାହେଲେ ଦେଖୁଛ ଏଠି ଦୁଇଟା ଖଣ୍ଡେ କ୍ୱେଶ୍ଚିନ୍ ଏଇଭଳିଆରୁ ଆସିଛି। ଯେପର୍ଯ୍ୟନ୍ତ ଆଜି ଆମେ କରିବା 15 ପର୍ଯ୍ୟନ୍ତ ମୁଁ ଟାର୍ଗେଟ୍ ରଖିଛି, ଆଜି କରିଦେବା 14 15 ପର୍ଯ୍ୟନ୍ତ। 15ଟା କଟିଯାଇଛି ଟିକେ, ତାହେଲେ 15 ପର୍ଯ୍ୟନ୍ତ ଆମେ ସବୁତକ କରିବା କ୍ୱେଶ୍ଚିନ୍। ଦେଖ, ଦୁଇଟା ଏଇଭଳିଆ କ୍ୱେଶ୍ଚିନ୍ ଆସିଲାଣି, ତାମାନେ ତମେ ଟିକେ ମନେ ରଖିଦେଇଥିବ ଆମ ଯେଉଁ ଆଧୁନିକ ଯେଉଁ ପର୍ଯ୍ୟାୟ ସାରଣୀର ସାରଣୀ ଟିକେ ମନେ ରଖିଥିବ ଅପ୍ ଟୁ 20, ଠିକ୍ ଅଛି। ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଲା, ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ ଗୁଡ଼ିକରେ ଉପରୁ ତଳକୁ ଗଲେ ମୌଳିକ ଗୁଡ଼ିକ ଯୋଜ୍ୟତାରେ କ'ଣ ପରିବର୍ତ୍ତନ ହୁଏ? ଯଦି ଆମେ 8 ନମ୍ବରଟା ଯଦି ଆମେ ଉପରୁ ତଳକୁ ଯିବା, ଯୋଜ୍ୟତାରେ କ'ଣ ପରିଣତ ହୁଏ? ପିଲାମାନେ, ଧର ମୁଁ ଗ୍ରୁପ 1ଟା ନେଉଛି। ଯଦି ଗ୍ରୁପ 1ଟା ନେବା, ଗ୍ରୁପ 1ଟା ମନେକର ନେଉଛି ମୁଁ ହାଇଡ୍ରୋଜେନ୍, ତାପରେ କିଏ ଅଛି? ଲିଥିୟମ, ତାପରେ କିଏ ଅଛି? ସୋଡ଼ିୟମ, ତାପରେ ପୋଟାସିୟମ। ତାହେଲେ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ ହେଉଛି? 1। ଲିଥିୟମର କେତେ ହେଉଛି? 3। ସୋଡ଼ିୟମର କେତେ ହେଉଛି? 11। ପୋଟାସିୟମର ହେଉଛି 19। ତାହେଲେ ଯୋଜ୍ୟତା କ'ଣ? ବାହ୍ୟତମ କକ୍ଷରେ ଯେତିକି ଏତିକିଟା ଆମର ସଂଯୋଜକ ଯେଉଁ ଇଲେକ୍ଟ୍ରନ୍ ଅଛି, ତାହେଲେ ହାଇଡ୍ରୋଜେନ୍ 1 ତ 1 ରହିଲା, ଲିଥିୟମ 2 1, ସୋଡ଼ିୟମ 2 8 10, 1 11, ପୋଟାସିୟମ 2 8 10, 8 18, ଏଠି 1 11। ତାହେଲେ ପିଲାମାନେ ଦେଖ, ବାହ୍ୟତମ କକ୍ଷରେ ଯେଉଁ ସଂଯୋଜକ ଇଲେକ୍ଟ୍ରନ୍ ଏଠି ସବୁଠି 1 ରହୁଛି। ତାହେଲେ ଯଦି ଆମେ ଉପରୁ ତଳକୁ ଯିବା, ଯୋଜ୍ୟତାରେ କ'ଣ ପରିବର୍ତ୍ତନ ହେଉଛି? କ'ଣ ପରିବର୍ତ୍ତନ ହେବ? ଯୋଜ୍ୟତା କ'ଣ ରହୁଛି? ସମାନ ରହୁଛି। ଯୋଜ୍ୟତା ସମାନ ରହିବ, ଆଉ କିଛି ହେବନି। ଏଠି ତ ଅପସନ୍ ନାହିଁ, ସମାନ ହିଁ ହେବ ତ। ଆଉ ୟାର ଆଉ ଏଭଳିଆ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଥିବ? ସମାନ ରହିବ। ଆଉ ତାପରେ 9 ନମ୍ବର ଏଠି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଲୁମିନିୟମର ଠିକ୍ ତଳେ ଥିବା ଖାଲି ସ୍ଥାନଟି ପରବର୍ତ୍ତୀ ସମୟରେ କେଉଁ ମୌଳିକ ଦ୍ୱାରା ପୂରଣ ହେଲା? ଏଭଳିଆ କ୍ୱେଶ୍ଚିନ୍ ଦେଖ ଗୋଟେ ଆଗରୁ ପଡ଼ିଥିଲା। ଏଠି ଯୋଉ କରୁଥିଲେ ଆମେ ଯୋଉ ଗାଲିୟମ ଯୋଉ ବିଷୟଟା, ସରି, ଗାଲିୟମର ଯୋଉ କ୍ୱେଶ୍ଚିନ୍ଟା କରିଥିଲେ, ଏଇଟା ଏମିତି ଠିକ୍ ଦେଲା। ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀରେ ଆଲୁମିନିୟମର ଠିକ୍ ତଳେ ଯୋଉ ଜାଗାଟା ଅଛି, ସେ ଜାଗାଟାରେ କେଉଁ ମୌଳିକ ରହିଲା? ତାହେଲେ କ'ଣ ହବ? ଗାଲିୟମ ରହିଲା। ତାହେଲେ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି ଗାଲିୟମ। ତାପରେ 10 ନମ୍ବର ଦେଇଛି, ସଂଯୋଜକ କକ୍ଷରେ ତିନୋଟି ଇଲେକ୍ଟ୍ରନ ସହିତ ସମୁଦାୟ 2ଟା କକ୍ଷ ଥିବା। ସଂଯୋଜକ କକ୍ଷରେ ଏଠି 3ଟା ଇଲେକ୍ଟ୍ରନ ଅଛି, ସମୁଦାୟ 2ଟା। ତାହେଲେ କେ ସେଲ୍ରେ ଯାହାହେଲେ ବି 2ଟା ରହିବ। ତାହେଲେ 2 3 5ଟା, 5ଟା ନା ନାହିଁ? ମୌଳିକ ନାମ କ'ଣ? 5ଟା ଯେଉଁ ମୌଳିକ ତାର ନାଁଟା କ'ଣ? Hydrogen, helium, lithium, beryllium, boron. ତାହେଲେ ସମୁଦାୟ 2ଟା କକ୍ଷ ଅଛି, 3ଟା ଇଲେକ୍ଟ୍ରନ ସଂଯୋଜକ କକ୍ଷରେ ଅଛି, ତା ନାଁ କ'ଣ? ବୋରନ ହବ। ଦେଖିଲ ମୁଁ କେମିତି କରୁଛି କି ନାହିଁ? କେ ସେଲ୍, ଏଲ୍ ସେଲ୍, 2ଟା ସେଲ୍ ଅଛି, ଯାହାହେଲେ କେ ସେଲ୍ରେ 2ଟା ରହିବ ନା, ସେଥିପାଇଁ କ'ଣ ହେଲା? ବୋରନ ହେଲା ଆନ୍ସର, ବୋରନ। ତାପରେ ଦେଲା ସହଜ କ୍ୱେଶ୍ଚିନ୍ଟା 11 ନମ୍ବର, କାହାର ପରମାଣୁ କ୍ରମାଙ୍କ 10 ଅଟେ? 10 କାହାର କୁହ ମୋ ସାଙ୍ଗରେ। Hydrogen, helium, lithium, beryllium. ଏଠି ଲେଖିଦେଉଛି ହାଇଡ୍ରୋଜେନ୍, ହିଲିୟମ, ତାପରେ lithium, beryllium, boron, carbon, nitrogen, oxygen, fluorine, neon. 10 ହେଉଛି ନା? 1 2 3 4 5 6 7 8 9 10 ହେଉଛି। 10 କାହାର? ନିଅନର। କାହାର ପରମାଣୁ କ୍ରମାଙ୍କ 10 ଅଟେ? 10 ଅଟେ କାହାର? ନିଅନର। ତାପରେ ଦେଲା, କିଏ ପରମାଣୁ କ୍ରମାଙ୍କର ଧାରଣା ଦେଇଥିଲେ? ଆମେ ଯୋଉ ମୌଳିକ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀକରଣ ପଢିଲେ, ପରମାଣୁ କ୍ରମାଙ୍କ ଧାରଣା କିଏ ଦେଲେ? ହେନରୀ ମୋସଲି। ହେନରୀ ମୋସଲି, ଯୋଉଟାକି ଆମର ମଡର୍ଣ୍ଣ ପିରିୟଡ଼ିକ ଟେବୁଲ, ଠିକ ଅଛି। ତାପରେ ଦେଖ କ'ଣ ଦେଇଛି, ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ସର୍ବନିମ୍ନ ସଂଖ୍ୟକ ମୌଳିକ ଅଛି? କୋଉ ଗୋଟେ ପର୍ଯ୍ୟାୟର ସର୍ବନିମ୍ନ ସଂଖ୍ୟକ ମୌଳିକ ଅଛି? କାହାର? ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟଟା ଆମର ହଉନି, ଯୋଉ ଆମର ଥିଲା ଏଠି ଅଛି ହାଇଡ୍ରୋଜେନ, ଏପଟେ ଅଛି ହିଲିୟମ, ଆଉ ଯଦି ଦ୍ୱିତୀୟ ପର୍ଯ୍ୟାୟ ନେବା, ଏଠି ଲିଥିୟମ ଥିଲା, ଏଠି ବେରିଲିୟମ ଥିଲା, ତାପରେ ଏଠି ଷ୍ଟାର୍ଟ ହେଉଥିଲା boron, carbon, nitrogen, oxygen, fluorine, neon start ହେଲା। ତାହେଲେ ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ। ସେ ପଚାରିଛି ନା କେଉଁ ପର୍ଯ୍ୟାୟରେ ସବୁଠୁ ସର୍ବନିମ୍ନ କମ୍ ଅଛି କୋଉଠି, ଏଇଟା ଆମେ କ'ଣ କହିବା? ପ୍ରଥମ। ବୁଝିପାରୁଛ ନାହିଁ? 14 ନମ୍ବର ଦେଲା କ'ଣ? ଗୋଟେ ପରମାଣୁର ଇଲେକ୍ଟ୍ରନ ସଂରଚନା ଅଛି 2 7। ତାହେଲେ ପରମାଣୁଟା ଅଛି, ଇଲେକ୍ଟ୍ରନ ସଂରଚନା କେ ଆଉ ଏଲ୍, ଏମିତି ମୁଁ ଯେମିତି ଲେଖୁଛି ଲେଖିଦେବ 2 ଆଉ 7। ତାହେଲେ 2 7 ଥିଲେ ପରମାଣୁ ଯୋଉ ଅଛି ଆମର କ୍ରମାଙ୍କଟା 2 7 ହେଉଛି କାହାର? 2 7 ହେଉଛି ଫ୍ଲୋରିନର, ଫ୍ଲୋରିନ ନୁହେଁ କି? ଏଇଠି ଆମେ ଲେଖିଲେ ନା ଫ୍ଲୋରିନର ହେଉଛି ନ ଫ୍ଲୋରିନ। ତାପରେ କ'ଣ ଦେଲା? ଏହାର ରାସାୟନିକ ପ୍ରକୃତି କେଉଁ ରାସାୟନିକ ପ୍ରକୃତି ସହ ପ୍ରାୟ ସମାନ ହେବ? ଏଟା ବି ଗୋଟେ ଅପସନକୁ ଦେଖିକି କରିହେବ। ଏଇ କୋଶ୍ଚିନ୍ଟା ଅପସନକୁ ଦେଖିକି ବି କରିବ ଏଟା। ତାହେଲେ ଫ୍ଲୋରିନର ଧର୍ମ ସେ କହୁଛି କାହା ସହିତ ସମାନ ହେବ? ତାହେଲେ ଫ୍ଲୋରିନର ଧର୍ମ ସେଇ ଗ୍ରୁପର ଯେତିକି ଆମର ଅଛନ୍ତି ଯୋଉ ମୌଳିକ ଗୁଡ଼ା, ତାଙ୍କ ସହିତ ଧର୍ମ ସମାନ ହେବ, ଯୋଉଟାକି କ'ଣ? Fluorine, chlorine, bromine, iodine, astatine, ଏଭଳିଆ ଯେତିକି ଅଛି ତା ତଳକୁ। ତାହେଲେ ଫ୍ଲୋରିନ୍ ସହିତ ସେ ଅପସନରେ ଦେଇଥିବ, ମନେକର ଦେଇଥିବ ଏମିତି ଫ୍ଲୋରିନ୍ ସହିତ କାହାର ଧର୍ମ ସମାନ, ମନେକର ଲେଖିଦେଇଥିବ କ୍ରୋମିୟମ, ମଲିବିଡିନିୟମ, ଲିଥିୟମ, କ୍ଲୋରିନ୍। ତାହେଲେ ତମେ ଏଠି ଆନ୍ସର କ'ଣ ବାଛିବ? ଆନ୍ସର ଅବଭିୟସଲି କ୍ଲୋରିନ୍ ହିଁ ବାଛିବ। ତାହେଲେ ଫ୍ଲୋରିନ୍ ଆଉ କ୍ଲୋରିନ୍, ତାହେଲେ ଏଇ ଆନ୍ସରଟା ଅପସନକୁ ଦେଖିକି ତମମାନେ କରିବ। ଠିକ ଅଛି? ତାହେଲେ ଥିଲା 14 ନମ୍ବର ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ର ଡିଟେଲ ସଲ୍ୟୁସନ୍ ଆମେ 14 ନମ୍ବର କଲେ। କାଲି ଆଉ ଯେତିକି ଅଛି କରିଦେବା। ଠିକ ଅଛି? କାଲି କ୍ଲାସ୍ ରେଗୁଲାରଲି କ୍ଲାସ୍ ପଢ଼ିବ ପିଲାମାନେ। ମୁଁ ତ ତମମାନଙ୍କର ପଢ଼େଇବି ଯେଉଁ ଆମ ଆଲଜେବ୍ରା ପାର୍ଟଟା ଆଉ ଏଇ ଫିଜିକାଲ ସାଇନ୍ସ ପାର୍ଟଟା। ଠିକ ଅଛି ପିଲାମାନେ? Thank you all. ଆଜିର ସେସନରେ ସମସ୍ତେ ଜଏନ୍ କଲ ଆଉ ସବୁତକ ମଧ୍ୟ ଦେଖିଲ, ଯାହା ହଉ ଯେଉଁମାନେ ଦେଖିଲ, thank you. ଆଉ ହଁ, ଯେତିକି ବି ତମମାନେ ପ୍ରାକ୍ଟିସ୍ କରୁଛ, ଯଦି ବା କିଛି ଡାଉଟ୍ ରହୁଛି, ତମମାନେ ଦେଖ ଟେଲିଗ୍ରାମକୁ ଯିବ। ଟେଲିଗ୍ରାମଟା ଯିଏ ବି ଡାଉନଲୋଡ୍ କରୁନ, ଡାଉନଲୋଡ୍ କର। ମୋ ସ୍କୁଲ ଓଡିଶା ସର୍ଚ୍ଚ କରିଦେବ ଯେଉଁ ଚ୍ୟାନେଲଟା, ସେଥିରେ ଜଏନ୍ କରିବ। ଯେଉଁ ଆଡ଼ମିନ୍ ଅଛନ୍ତି, ଆଡ଼ମିନ୍ ଅଛି ମୁଁ ଥିବି କି ନହେଲେ ସୌମ୍ୟ ସାର୍ ଥିବେ, ତମ ଡାଉଟ୍ଟା ପଚାରିବ। କି ନହେଲେ ୱାନ୍ ୱିକ୍କୁ ଥରେ ଆମର ଡାଉଟ୍ ଯେଉଁ ପଚାରିବା ପାଇଁ ଓପନ୍ ରହିଯାଉଛି, ତମମାନେ ସେଠି ପଚାରିବ। ତମମାନେ ପର୍ସନାଲି ବି ପଚାରିପାର। ଠିକ୍ ଅଛି? ଯେହେତୁ ପରୀକ୍ଷା ପାଖେଇଲାଣି, ଆମେ ପର୍ସନାଲି ଡାଉଟ୍ କ୍ଲିୟର ବି କରିବୁ। ଭିଡ଼ିଓଟା ଯଦି ଭଲ ଲାଗିଲା ପିଲାମାନେ, ଲାଇକ୍ କର ଗୋଟେ ଗୋଟେ ସମସ୍ତେ, ଆଉ ଭିଡ଼ିଓଟାକୁ ସେୟାର ବି କର ନିଜ ସାଙ୍ଗମାନଙ୍କ ସହିତ। ଆଉ ଚ୍ୟାନେଲକୁ ନୂଆ ଯଦି ଆସିଛ, ସବସ୍କ୍ରାଇବ୍ କର, ସେୟାର କର ପିଲାମାନେ ଟିକେ ଭିଡ଼ିଓଟାକୁ। ଯେଉଁମାନେ ସ୍କୁଲରେ ଟିକେ ୱିକ୍ ରହୁଛନ୍ତି, ଫିଜିକାଲ ସାଇନ୍ସ ପାର୍ଟଟା ସେୟାର କର। ଠିକ୍ ଅଛି? ଏଇଭଳିଆ ଯେତିକି କୋଶ୍ଚିନ୍ ଏଇଭଳିଆ ମୁଁ ଆଜି ଡିସ୍କସନ୍ କଲି, ଏଇଭଳିଆ କୋଶ୍ଚିନ୍ ସବୁ ତୁମମାନେ ଦେଖିବାକୁ ମଧ୍ୟ ପାଇବ ନେକ୍ସଟ କ୍ଲାସ୍ରେ। Thank you.